ନମସ୍କାର ଓଡ଼ିଶା, ମୁଁ ଦେବସ୍ମିତା, fashion designer, founder of Soul by Indian। ଏଇଟା ମୋର ଷ୍ଟଲ୍। ଆପଣ ଯଦି ଦେଖିପାରୁଛନ୍ତି, ଆଜି ଶେଷ ଦିନ। ବହୁତ ସକ୍ସେସଫୁଲ୍ ରହିଲା ଇନଭେକ୍ର ଏହି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଆଣ୍ଡ ବହୁତ ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟ ମିଳିଲା ମୋତେ। ବଲିଉଡ଼ର ମନୀଷ ମଲହୋତ୍ରାଙ୍କ ଠାରୁ ମୋତେ ଆୱାର୍ଡ଼ ମିଳିଲା, ବହୁତ ଖୁସି ଲାଗିଲା ମୋତେ। ଆଜ୍ଞା, ନିଶ୍ଚୟ। ଆପଣ ଯେତେ ବି ଷ୍ଟଲ୍ ଦେଖୁଛନ୍ତି ଏଇଠି, ସମସ୍ତେ ହେଉଛନ୍ତି ଓମେନ୍ ଏଣ୍ଟରପ୍ରିନର। ଆଉ ଯାହା ବି ଏଇଠି ଅର୍ଗାନାଇଜେସନ୍ ଯେଉଁମାନେ ବି କରିଛନ୍ତି, ସେମାନେ ବି ମଧ୍ୟ ହେଉଛନ୍ତି ଓମେନ୍ ଏଣ୍ଟରପ୍ରିନର ଏବଂ ଆପଣ କହିପାରିବେ ଗୋଟେ ପ୍ରକାରର କି ଏଇଟା ଓମେନ୍ ମେଳା ବୋଲି। ସୋଲ୍ ବାଇ ଇଣ୍ଡିଆନ୍ ହେଉଛି ମାନେ ମୋର ବହୁତ 5-6 ବର୍ଷ ପୁରୁଣାରୁ ମୁଁ ଏଇ ନାଁଟା ଭାବିଥିଲି, ଯେହେତୁ ମୋତେ ଇଣ୍ଡିଆର କାରୁକାର୍ଯ୍ୟ ବହୁତ ପସନ୍ଦ ଏବଂ ଇଣ୍ଡିଆର ଯେତେ ସାରା ଡାଇଭର୍ସିଟି ଅଛି, ଯେତେ ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି, ଆର୍ଟୱାର୍କ ଅଛି, ଆର୍ଟିଜନ୍ସ ଅଛନ୍ତି, ସେମାନଙ୍କର କାମ ମୋତେ ବହୁତ ପସନ୍ଦ। ତ ସେଇ ଇଣ୍ଡିଆର ନାଁକୁ ନେଇକି ମୋତେ କିଛି ଗୋଟେ କରିବାର ଥିଲା, ତ ସେଥିପାଇଁ ମୁଁ ନାଁଟି ଭାବିଥିଲି ସୋଲ୍ ବାଇ ଇଣ୍ଡିଆନ୍ ବୋଲି।
ମାନେ ପେଟ୍ରିଅଟିଜମ୍ ୱିଥ୍ ବିଜନେସ୍।
ଆଜ୍ଞା, କହିପାରିବେ ଆପଣ କି ଏଇଟା ଗୋଟେ ମୋର ବିଜନେସ୍ ନୁହଁ, ମୁଁ କହିପାରିବି କି ଏଇଟା ମୋର ଲାଇଫ୍ର ଜର୍ଣ୍ଣି କହିଲେ ଚଳେ। କାରଣ ମୁଁ ଯେତେ ବି ମୋର ଏକ୍ସପିରିଏନ୍ସ ରହିଛି କାମର, ଆଜିକୁ ହେବ like 15 years of experience କହିବାକୁ ଗଲେ, ମୁଁ ସେଇଟା ଗୋଟେ ଜର୍ଣ୍ଣି ବୋଲି କହିବି ଆଣ୍ଡ ଜର୍ଣ୍ଣିର ଫଳ ହେଉଛି ସୋଲ୍ ବାଇ ଇଣ୍ଡିଆନ୍ ବୋଲି ମୁଁ କହିବି। ଏଇଟା ମେନ୍ ରିଜନ୍ ଥିଲା, ମେନ୍ ହେଉଛି ପାଣ୍ଡାମିକ୍ ଥିଲା ମୁଁ କହିବି। କାରଣ ପାଣ୍ଡାମିକ୍ରେ ଯେତେବେଳେ ମୁଁ ପଳେଇ ଆସିଲି ଓଡ଼ିଶା, ସେତେବେଳେ ବହୁତ ଜଣ ମାନେ କାରିଗର, ଆର୍ଟିଜନ୍ ମାନେ ଜବଲେସ୍ ହେଇଯାଇଥିଲେ। ଯେହେତୁ ପାଣ୍ଡାମିକ୍, ବହୁତ ସାରା ଭେଞ୍ଚର୍ସ ଆଣ୍ଡ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ବହୁତ ମାନେ ବନ୍ଦ ହେଇଯାଇଥିଲା। ତେଣୁ ସେମାନେ ମଧ୍ୟ ମୋ କଣ୍ଟାକ୍ଟରେ ଥାଆନ୍ତି। ତ ସେମାନେ କହିଲେ କି ମାନେ କିଛି ଗୋଟେ ମାନେ ଆପଣ ମଧ୍ୟ କରନ୍ତୁ, ଓଡ଼ିଶାକୁ ଯାଇକି ଓଡ଼ିଶା ମାଟିରେ ବି ଆପଣ କିଛି କରନ୍ତୁ, କାରଣ ବହୁତ ଲୋକ ଜବଲେସ୍ ହେଇଯାଇଥିଲେ। And ସେମାନେ ମୋତେ ପ୍ରୋତ୍ସାହନ ଦେଇଥିଲେ, ମୋ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନେ ବି ବହୁତ ପ୍ରୋତ୍ସାହନ ଦେଇଥିଲେ କି ନାଇଁ, କିଛି ଗୋଟେ କରିବା। ତ ସେଇଟା ଗୋଟେ ବହୁତ ବଡ଼ ମାନେ ଥଟ୍ ପ୍ରୋସେସ୍ ରହିଲା କି ମୁଁ ଓଡ଼ିଶା ଯେତେବେଳେ ଆସିଯାଇଛି ଏବଂ ଭୁବନେଶ୍ୱର ଭଳିଆ ଏତେ ଅପରଚ୍ୟୁନିଟି ବାଲା ଜାଗାରେ କିଛି ଗୋଟେ କରିବା। ତେଣୁ ସେମାନଙ୍କ ସପୋର୍ଟରେ ସେ କାରିଗରମାନଙ୍କୁ ନେଇକି ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ଏଇ ଭେଞ୍ଚରଟି ଷ୍ଟାର୍ଟ କରିଥିଲି। ପ୍ରଡ଼କ୍ଟ ଓ ସର୍ଭିସ୍ ହେଉଛି ଆମର ଏଇଟା ଗୋଟେ ଲକ୍ଜରୀ ଇଣ୍ଡିଆନ୍ ଲେବଲ୍। ଏଇଥିରେ ଆପଣ ଦେଖିବାକୁ ଆମେ ସର୍ଭିସ୍ ଯୋଗାଇଥାଉ bridal, groom and occasional wear। ସବୁ ହାତ ତିଆରିର ପୋଷାକ ଆମେ ବନେଇଥାଉ ଏବଂ ଫ୍ୟାସନ୍ ଆଣ୍ଡ ଟ୍ରେଣ୍ଡକୁ ନେଇକି ବନେଇଥାଉ ସବୁ ପୋଷାକ। ଆମର ବର୍ଷକୁ ଦୁଇଟା କଲେକ୍ସନ୍ ଆସିଥାଏ। ସେଇଥିରେ ଆମେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟକୁ ନେଇକି ଆମେ ଆମର କଲେକ୍ସନ୍ଟି ତିଆରି କରିଥାଉ ଏବଂ ଲୋକମାନଙ୍କୁ ସେଇଟା ମାନେ ସର୍ଭିସ୍ ଦେଇଥାଉ। ଆଚ୍ଛା, ମୋର କହିବାକୁ ଗଲେ ମୁଁ ପ୍ରାଉଡ଼ଲି କହିପାରିବି କି ମୋର ଯାହା ବି କାମ ଆପଣ ଦେଖିବେ, ସେଇଟା ଫୁଲ୍ଲି 100% ହ୍ୟାଣ୍ଡୱାର୍କ ଏବଂ ଫୁଲ୍ଲି ମାନେ ଅଥେଣ୍ଟିସିଟିରେ ଆପଣ 100% ଦେଇପାରିବେ। ମୋର ଯାହା ବି ପ୍ରଡ଼କ୍ଟ ରହିଛି, it's very authentic. ମାନେ ମୁଁ ନିଜେ ହିଁ ସେଇଟାକୁ ଷ୍ଟାର୍ଟିଂ ଫ୍ରମ୍ ସ୍କ୍ରାଚ୍ ଆମେ ବନେଇଥାଉ। ଆମେ ଡ୍ରଇଂଠୁ ଆରମ୍ଭ କରିକି ତା'ର ଖାକା, ଦେନ୍ ଏମ୍ବ୍ରଏଡ୍ରି ୱାର୍କ, ଦେନ୍ ଡାଏଠୁ ନେଇକି ପ୍ରିଣ୍ଟ ମଧ୍ୟ ଆମେ କରିଥାଉ ଏବଂ ୱିଭର୍ସମାନଙ୍କ ସହିତ ବି ମଧ୍ୟ ମିଶିକି ମୁଁ ଆଉ ଗୋଟେ କଲେକ୍ସନ୍ ନେବାକୁ ବହୁତ ଶୀଘ୍ର ଆଣିବାକୁ ଯାଉଛି। ତ ଆପଣ କହିପାରିବେ କି ଆମ ପ୍ରଡ଼କ୍ଟ ହେଉଛି ସବୁଠୁ ୟୁନିକ୍ ଆଣ୍ଡ ସବୁଠୁ ଅଥେଣ୍ଟିକ୍ ବୋଲି ଆପଣ କହିପାରିବେ। ବହୁତ ମାନେ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ, ଭିଉଅର୍ସମାନଙ୍କୁ କି ପସନ୍ଦ କରୁଥିବାରୁ ଏବଂ ଆପଣମାନେ ମୋତେ ଜଡ଼ିତ ହେଇପାରିବେ। ଆମର ଷ୍ଟୋର୍ ରହୁଛି ବାଣୀବିହାର ମେଟ୍ରୋ ବିଲ୍ଡିଂରେ ଏବଂ ଆମର ନୟାପାଲିରେ ଷ୍ଟୁଡ଼ିଓ ରହୁଛି, ଯେଉଁଥିରେ କି ସବୁ କାରୁକାର୍ଯ୍ୟ ଏବଂ ତିଆରି ମାନେ ଜିନିଷ ତିଆରି ହେଉଛି, ପୋଷାକଠୁ ନେଇକି ଏଭ୍ରିଥିଙ୍ଗ ଆମର ତିଆରି ହେଉଛି ସେଇଠି। ଆଜ୍ଞା, ଷ୍ଟୋରକୁ ଆମର ଷ୍ଟୋରଟା ହେଉଛି 11:30, ହଁ, 11:30ରୁ 9 ଓ କ୍ଲକ୍ ଯାଏ ଆମର ଓପେନ୍ ରହୁଛି ଏଭ୍ରି ଡେ 24/7। ତ ସେଇଠି ଆପଣ ଆସିକି ଆମ ସହିତ କନେକ୍ଟ କରିପାରିବେ।
ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କିଛି ଅଛି?
ଆଜ୍ଞା। ହଁ, ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି ସୋଲ୍ ବାଇ ଇଣ୍ଡିଆନ୍ ନାଁରେ ଏବଂ ଆମର ଫେସବୁକ୍ରେ ମଧ୍ୟ ପେଜ୍ ଅଛି ସୋଲ୍ ବାଇ ଇଣ୍ଡିଆନ୍ ନାଁରେ ଏବଂ ୱେବସାଇଟ୍ ମଧ୍ୟ ଆମେ ଖୁବ୍ ଶୀଘ୍ର ଲଞ୍ଚ କରିବୁ coming this, actually last year ହିଁ ଆମର କରିବାର ଥିଲା, ଡ୍ୟୁ ଟୁ ଟିକେ ବ୍ୟସ୍ତ ସିଡ୍ୟୁଲ୍ ଯୋଗୁଁ ଆମେ କରିପାରିଲୁନି। ଦେନ୍ ବଟ୍ ଏଇ ବର୍ଷ ଫର୍ ସିଓର୍ ଆମେ ସେଇଟା ଲଞ୍ଚ କରିବୁ ଏବଂ ବିଭିନ୍ନ ଅଲଗା ୱେବସାଇଟ୍ ସହିତ ମଧ୍ୟ ଆମର ମାନେ କୋଲାବରେସନ୍ ରହୁଛି, ଯେମିତି ଭାସାସ୍.କମ୍ରେ ମଧ୍ୟ ଆମର କଲେକ୍ସନ୍ ଅଛି। ଆପଣମାନେ ସେଠି ବି ଯାଇକି ଆପଣ କଲେକ୍ସନ୍ ଦେଖିପାରିବେ।